ପରିଷ୍କାର ପରିଚ୍ଛନ୍ନ ଆମେ କଲେ ଆମେ ଏଥିରୁ ବଞ୍ଚିପାରିବୁ। କର୍ମ କରିବ ନାନା ମତ, ଫଳ ଫଳିବ କର୍ମର ଆଇତେ। ଆମେ ଯେମିତି କର୍ମ କରିବୁ, ଆମେ ସେମିତି ପାଇବୁ।
ଆପଣ ଗୁପଚୁପ୍ ଖାଉଛନ୍ତି କି? ଯଦି ଗୁପଚୁପ୍ ଖାଉଥାନ୍ତି, ତେବେ ପ୍ରକୃତରେ ଗୁପଚୁପ୍ର ବିଷୟରେ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ରହିଛି। ଗୁପଚୁପ୍ କେଉଁଠି ତିଆରି ହେଉଛି, କେଉଁ ପରିବେଶରେ ତିଆରି ହେଉଛି, କେଉଁମାନେ ତିଆରି କରୁଛନ୍ତି, କିଭଳି ତିଆରି କରାଯାଉଛି, ଏ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଆମେ ଅଛୁ ବାଣୀବିହାର ଉତ୍କଳ ୟୁନିଭର୍ସିଟି ପାଖ ଯେଉଁ ବସ୍ତି ରହିଛି, ବସ୍ତିରେ ଅଛୁ। ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖେଇବେ ଚିତ୍ର। ଇଏ ହେଉଛି ଗୁପଚୁପ୍ ତିଆରି କରୁଥିବା ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଅନେକ ବସ୍ତି ବାସିନ୍ଦା ଏମାନେ ଯେଉଁମାନେ ଅଛନ୍ତି, ସାଇଡ୍ ରାସ୍ତା କଡ଼ରେ ରହୁଛନ୍ତି, ଏମାନେ ସମସ୍ତେ ପ୍ରାୟ ସବୁ ପରିବାର ଗୁପଚୁପ୍ ବ୍ୟବସାୟ କରିଥାନ୍ତି ଏବଂ ଗୁପଚୁପ୍ ତିଆରି କରିଥାନ୍ତି। ଗୁପଚୁପ୍ ତିଆରି କରିବାର ଯେଉଁ ପରିବେଶ ଦରକାର ହୁଏ, କାରଣ ଗୁପଚୁପ୍ ଯେହେତୁ ଆମେମାନେ ଖାଉଛନ୍ତି, ଗୁପଚୁପ୍ ଖାଇବା ବିଷୟରେ ନିଶ୍ଚିନ୍ତ ଜାଣିବାର ଜରୁରୀ କଥା ରହିଛି। ସେ ପରିବେଶ କଥା ହଉ, ପରିଚ୍ଛନ୍ନ କଥା ହଉ, ପରିଷ୍କାର କଥା ହଉ, କାରଣ ପରିବେଶ ପରିଚ୍ଛନ୍ନ ପରିଷ୍କାର କଥା ଯଦି କହି ନିଶ୍ଚିନ୍ତ କଥା କହିବା, କାରଣ ଯଦି ଅପରିଷ୍କାର ଅପରିତ୍ୟକ୍ତ ଜାଗାରେ ଯଦି ଗୁପଚୁପ୍ ତିଆରି ହେଉଥାଏ, ତାହେଲେ ନିଶ୍ଚିନ୍ତ ସାଂଘାତିକ କଥା। କାରଣ ଏ ବିଷୟରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଉଁ କଥା ହେବା ନିଶ୍ଚିନ୍ତ ଭାବରେ ଯେ ଗୁପଚୁପ୍ ତିଆରି କରାଯାଏ, କିଭଳି ତିଆରି କରାଯାଉଛି, ଆଉ ପ୍ରଥମେ କ'ଣ ନିଆଯାଉଛି, ତାପରେ ଛଣାଗଲା ପରେ ଆଉ କ'ଣ କରାଯାଉଛି, ତାର ଯେଉଁ ଗୁପଚୁପ୍ ପ୍ରଣାଳୀ କେମିତି ତିଆରି କରାଯାଉଛି ଏବଂ ମାର୍କେଟକୁ ଯେତେବେଳେ ଗୁପଚୁପ୍ ଯାଉଛି, ଆଉ କେଉଁ ପରିବେଶରେ ସେମାନେ ନେଉଛନ୍ତି, କିଭଳି ନେଉଛନ୍ତି, ତା ବିଷୟରେ ପୁରାପୁରି ଆଲୋଚନା କରିବା।
ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଆମେ ପୁରା କହିବୁ, ଏଇଥିରୁ ଆମେ ବଞ୍ଚିବୁ। ଆମେ ବଞ୍ଚିବା ପାଇଁ କରୁଛୁ ନା ଆଉ ସେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ ବଞ୍ଚିପାରିବୁ। ମୁଁ ସେଗୁଡ଼ା ମୁଁ ଦେଖିନି କି ଜାଣିନି, କିନ୍ତୁ ଆମେ ଯୋଉଥିରେ ବଢିଛୁ ଦୀର୍ଘ 40 ବର୍ଷ ହେଇଗଲା, ଆମେ ନିଟ୍ ଆଣ୍ଡ କ୍ଲିନ୍ରେ ପରିଷ୍କାର ପରିଚ୍ଛନ୍ନ ଆମେ କଲେ ଆମେ ଏଥିରୁ ବଞ୍ଚିପାରିବୁ। କର୍ମ କରିବ ନାନା ମତ, ଫଳ ଫଳିବ କର୍ମର ଆଇତେ। ଆମେ ଯେମିତି କର୍ମ କରିବୁ, ଆମେ ସେମିତି ପାଇବୁ।
ଗୁପଚୁପ୍ ଖାଇବା କଥା ଚିନ୍ତା କରିବା ପୂର୍ବରୁ ଗୁପଚୁପ୍ ତିଆରି କରାଯାଉଛି କେଉଁ ପରିବେଶରେ, କେଉଁଠି ତିଆରି କରାଯାଉଛି, କେଉଁମାନେ ତିଆରି କରୁଛନ୍ତି, ୟା ବିଷୟରେ ଜାଣିବାର ଆବଶ୍ୟକତା ରହିଛି। କାରଣ ଆପଣ ନଚେତ୍ ଆପଣ ବି ହଇରାଣ ହରକତରେ ପଡ଼ିପାରିବେ, ଆପଣ ବି ରୋଗରେ ପଡ଼ିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।